ମାଛ ମାରି ଯାଇଥିଲୁ, ଆମେ ଫେଲିୟର ହେଇଗଲୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ମୋ ୟୁଟ୍ୟୁବ ପରିବାର ଓଡ଼ିଶାବାସୀକି ପୁନର୍ବାର ନମସ୍କାର। ଆମେ ତ ଘରେ ଛୁଟିରେ ଅଛୁ, କାହିଁକିନା ଡ୍ୟୁଟି ଏବେ ଯାଇନୁ। ମାସେ 8 ଦିନ ହେଲା ଆଜିକି ଡ୍ୟୁଟି ଛାଡ଼ି ଘରେ ଅଛୁ। ଆଜି ଟିକେ ମନ ହେଇଛି, ଆମ ଘରଠୁ 600 ମିଟର ହେବ ନଈ, ଆମେ ନଈ ପାଖକୁ ଆସିଛୁ ଆଜି ଟିକେ ବୁଲିବା ପାଇଁ। ବୁଲିବୁ କ'ଣ, ସାଙ୍ଗମାନେ ବଡ଼ ଭାଇମାନେ ଆଇଛନ୍ତି ମାଛ ମାରି, ମୁଁ ତାଙ୍କ ସାଥିରେ ଦେଖିବାକୁ ଆସିଛି, କାହିଁକିନା ମୋର ମାଛ ମରା ଅଭ୍ୟାସ ନାହିଁ, କିନ୍ତୁ ତାଙ୍କମାନଙ୍କ ସାଥିରେ ମୁଁ ଆଜି ଟିକେ ଦେଖି ଆଇଛି ନଈଟା କେତେ ସୁନ୍ଦର ଦେଖାଯାଉଛି। ଆମ ଗାଁ ପାଖରେ ନଈଟି ଆମେ ଦେଖି ଆଇଛୁ। ଭାଇମାନେ ବି ମାଛ ମାରିବେ, ଦାଦାମାନେ ବି ମାଛ ମାରିବେ, ତାଙ୍କ ସାଥିରେ ମୁଁ ଟିକେ ହେଲ୍ପ କରିବି। କିଛି ମାଛ ଯଦି ପଡ଼ିବେ ଜାଲରେ, ଆମେ ଦୁଇଟା ଘରକୁ ନେବୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖାଉଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମାଛ କେମିତି ମରା ହେଉଛି ଆପଣମାନେ ଦେଖନ୍ତୁ। ନଈ କୂଳରେ କେମିତି ଫସଲ ସବୁ ଲାଗିଛି, ତରଭୁଜ, ବାଦାମ, ଅନ୍ୟାନ୍ୟ ଜିନିଷ ସବୁ ଯାହା ଲାଗିଛି। ମୁଁ ତ ହେରା ଲଗେଇନି ନା, ଅନ୍ୟ ଆମର ଗାଁ ସାହି ଭାଇମାନେ ଲଗେଇଛନ୍ତି। ଆପଣମାନେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ। ଚାଲନ୍ତୁ, ଭାଇମାନେ ନଈକି ଗଲେଣି ମାଛ ମାରି, ମୁଁ ଆପଣଙ୍କୁ ମାଛ କେମିତି ମରା ହେଉଛି ଦୃଶ୍ୟ ଦେଖାଉଛି। ଏଇ ଯେଉଁ ନଈଟା ଆପଣମାନେ ଦେଖୁଛନ୍ତି, ଏ ନଈଟା ଆମ ଗାଁରୁ 600 ମିଟର ଦୂରରେ, କିନ୍ତୁ ଏଇ ନଈର ନାଁ ହେଲା ବ୍ରାହ୍ମଣୀ ନଈ। ବ୍ରାହ୍ମଣୀ ନଦୀ କୂଳରେ ଆମ ଘର ଉପସ୍ଥିତ, ଜଷ୍ଟ ପାଖରେ। ଏ ନଈର ସାଇଡ଼ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ଏଠି ବିରି ସବୁ ଲାଗିଛି, ବିରି ଯେଉଁ ବରା କରିକି ଖାଆନ୍ତି, ବିରି ସବୁ ଲାଗିଛି। ଆଉ ଏଇ ଯେଉଁ ଏଇଟା ହେଲା ବଡ଼ ନଦୀ, ଏଇଟା ହେଲା ଶାଖା ମାନେ ନାଳ। ନାଳରେ ଆମେ ମାଛ ଆଜି ମାରିବେ। ଆମର ଭାଇ ଜଣେ, ମାମୁଁ ମିଶିକି ସବୁ ମାଛ ମାରି ଆସିଛୁ। ଆପଣମାନେ ଦେଖନ୍ତୁ କେମିତି ମାଛ ଧରା ହେଉଛି, ସେମାନେ ଧରୁଛନ୍ତି ଭିତରେ ପଶିକି, ଟିକେ ଦେଖନ୍ତୁ। ସବୁ ପ୍ରକାର ମାଛ ଏଇ ନଈରେ ମିଳିବେ। ଆଉ ନଈରେ ଯେଉଁ ମାଛଟା ମିଳିବ ପୁରା ଦେଶୀ ମାଛ। ଆପଣମାନେ ଦେଖୁଛନ୍ତି କେମିତି ନଈରେ ପଶିକି ଧରୁଛନ୍ତି। ମୁଁ ବି ଯାଉଛି ତାଙ୍କ ସାଥିରେ ମିଶିକି ମାଛ ଧରିବି। ଆଉ ନଈରେ ମାଛ ମାରିବା ଏତେ ସହଜ ନୁହେଁ, କେତେ ଅକାତ ଅକାତ ପାଣି ଭିତରେ ମାଛ ମରା ଚାଲିଛି, ଆପଣମାନେ ଦେଖୁଛନ୍ତି ତ। ମାଛ ଯେତେବେଳେ ପଡ଼ିଯିବେ ଜାଲରେ ବହୁତ ମସ୍ତ ଲାଗିବ, କାହିଁକିନା ପରିଶ୍ରମର ଫଳ ଏଇଠି ମିଳିଯାଏ। ଆମେ ଏବେ ଚାଲିଲୁ ମାଛ ମାରି, ତାଙ୍କ ସାଥିରେ ଟିକେ ହେଲ୍ପ କରିବା, ଦେଖିବା କେମିତି ମାଛ ପଡ଼ୁଛନ୍ତି।
ପଶି ପାରିବନି, ପାରିବନି, ପାରିବନି ଭାଇ।
ମୁଁ ପାରିବିନି, ମୁଁ ପାରିବିନି।
ଉଠି ପାରିବନି ଉପରକୁ। ମୁଁ ଶଳା କହିଲି ନାଇଁ, ମତେ ସରୁ ଫସଲା ଦେ, ମୁଁ ଭଳି ବୋକା।
ଆଉ ବାଉରି ବାବୁ, ଏ କୁଆଡ଼େ ଯାଉଛ? ମୁଁ ତ ଦେଖିନି ହେଲେ ନଈ କୂଳେ କେବେ। ଆଁ ଯାଉ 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 ଯାଉ, ଚାଲ ଚାଲ।
ମାଛ ତ ଆମେ କିଛି ପାଇଲୁନି, ବହୁତ କଷ୍ଟ କରିକି ଆଇଲୁ। ଦେଖନ୍ତୁ, ନଈ କୂଳେ କିନ୍ତୁ ତରଭୁଜ ଲାଗିଛି। ତରଭୁଜ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ଏ ମାମୁଁ ଜଣେ, ଭାଇ ଜଣେ ଖାଲି ମାନେ କ'ଣ ଏଟା କଣ୍ଟେଇ କୋଳି ଆଉ ବିରି ଖାଉଛନ୍ତି। ଆମେ କେହି ମାଛ ଧରାଳି ବାଲା ନୁହନ୍ତି, କିନ୍ତୁ ମାଛ ଧରାଳି ଆମେ ଆଇଛୁ ମାଛ ଧରିବାକୁ। ମାମୁଁ କୁଆଡ଼େ ଯାଉଛନ୍ତି ଦେଖୁଛନ୍ତି। ଏରେ କଣ୍ଟେଇ କୋଳି ନା ବିଷରା ମ?
ହଁ, କୋଳି ଗୁଡ଼ା ନା।
କୋଳି ଗୁଡ଼ା। ତରଭୁଜ ବଢ଼ିଆ ହେଇଛି ନୁହେଁ? ତରଭୁଜ ଫଳିଲାଣି କିନ୍ତୁ। ଏଇଟା ପାଣି କାହିଁ ଦଉନାହାନ୍ତି?
ପାଣି ଦଉଛନ୍ତି ନା।
ଏ ଶୀତରେ କିନ୍ତୁ ଏଇରା ହେବ ନୁହେଁ, ନଈକୂଳି ଜାଗା ନା। ବଢ଼ିଆ ତରଭୁଜ, କେତେ ଏକର ଏକର ଜାଗା ତରଭୁଜ ଲାଗିଛି ତ।
ଦେ ହାତ ମାଇଲ।
କୋଉଠି? ଆମର କରେଣ୍ଟ ନାହିଁ।
ଦେଖା।
ନାଇଁ ମ।
ହଁ, ଦେଇନାହାନ୍ତି।
କରେଣ୍ଟ ଦେଇନାହାନ୍ତି, ଚଡ଼ଚଡ଼ କରିବ ଯେ।
ହୁଁ।
କାଇଁ?
ହଁ, ପଶିଯିବା, ଟିକେ ଚିକେନ ଟିକେ ଖାଇଦେଇଯିବା। ମାନେ କ'ଣ ରୋଷେଇ କରିଥିବେ।
ଚାଲ ଯିବା, ଆମ ଖାଇବା ଭୋକ ହେଲାଣି ଯେ। ତମେ ଯିବନି ଖାଇବାକୁ? ଏଇଠି ଚିକେନ କରିଥିବ କହୁଛ। ହେଁ, କୋଉଠି?
ହୁଁ।
କୋଉଠି ରୋଷେଇ ଦିଅ?
ଏଠି କରିଛନ୍ତି।
ଚାଲ ଯିବା ଖାଇବା। ରାକେଶ ମାମୁଁ, ଆସ ଆସ। ଥା, ଆମେ ଯାଉଛୁ, ବଣ ବୁହା ବୋହି ନଉ ନହେଲେ। କେତେ ସୁନ୍ଦର ଲାଗୁଛି କହିଲ ଦେଖି। ଏଇ ହେଲା ମାନେ ଦୁନିଆର ପୁରା ଦୃଶ୍ୟ ଇଏ ନୁହେଁ?
ଆଉ
ଅରିଜିନାଲ ଦୃଶ୍ୟ।
ବଣ କରି ବୁଲି ବୁଲି ଖାଇବ। ସେ ଯେ ନଈକୂଳ ଛୁଆ ହେଇଥିବ ସେ ଜାଣିବ ନା କି?
ବାସ୍।
ମସଲ ଲୋକ ନା। ଆଜି ଛୁଆ ଟାଉନରେ ବସିବ, ସେ କ'ଣ ଜାଣିବ ତା
ସେ ଏରା ସବୁ ଘୃଣା କରିବେ ନୁହେଁ କି? କିନ୍ତୁ ଗାଁ ଗହଳି ଲୋକ ଏଇରା ଏନ୍ଜୟ।
ନାଇଁ ନାଇଁ, ଯିଏ ଗାଁ ଗହଳି ଥିବ, ଟାଉନରେ ଯାଇ ରହିଥିବ।
ହଁ।
ହେଲା, ତା ଗାଁରେ ଘର ଦ୍ୱାର ଥିବ, ଟାଉନରେ ଯାଇ ରହୁଥିବ, ଇଏ ଟାଇମ୍ ଅଲଗା। ଆସିବ 2-4 ଦିନ ଯୋଉ ଗାଁକୁ।
ଖାଲି ଇଆଡ଼େ ବୁଲିବ, ଖାଇବ, ପିଇବ, ଚାଲିବ। ଦେଖିଲ କେତେ ସୁନ୍ଦର ଲାଗୁଛି ଏରିଆ, ମାନେ ଅକ୍ସିଜେନ ଏଠି ଭର୍ତ୍ତି ପୁରା ନୁହେଁ କି? ତମର କ'ଣ ଯାଇକି କୁଆଡ଼େ ତୋଳି ପକଉଛ? ଖାଲି ମୋତେ ଗୋଟେ ଦିଅ।
ଜାଣିଲ ଯେ ଆମେ ସବୁ ଷଷ୍ଠ, ସପ୍ତମ, ଅଷ୍ଟମ ପାଠ ପଢୁଥିଲୁ, କୋଳି ଯୋଗୁ ଏଇ ଇଏ ହେଲା।
ଆ ବଢ଼ିଆ ବଢ଼ିଆ।
ଏ କୋଳି ବି ବାସ୍ନା ଅଲଗା।
ଏ ସୋଲାର ଦିଆହେଇଛି କି ଏଇ ଯୋଉ ଷଣ୍ଢ ହାତୀ ପାଇଁ ନୁହେଁ ନା କ'ଣ ପାଇଁ? ଷଣ୍ଢ, ହାତୀ, ଝିଙ୍କ, ଏରାକୁ ଝିଙ୍କ ମାନିବେ କି?
କେତେ ତଳେ ଦିଆହେଇଛି ଦେଖୁଛ ନା ଖାଲି ଝିଙ୍କ ମାନିବେନି?
ଏଠି କ'ଣ ଝିଙ୍କ, ବାରା
ସବୁ ପାଇଁ ପା।
ଏ କିନ୍ତୁ ଚାଷୀ ଏଇମାନେ କଷ୍ଟ କରୁଛନ୍ତି, ଚାଷୀମାନେ ଏଇମାନେ କଷ୍ଟ କରୁଛନ୍ତି।
ଆଉ ଗାଁ ଛାଡ଼ି, ଘର ଛାଡ଼ି, ଦୁଆର ଛାଡ଼ି ଆସି ଏଠି ଅଛନ୍ତି।
ତରଭୁଜ ବେଶୀ ଫଳିନି ମ, ଷ୍ଟାର୍ଟ ହଉଛି ଜଷ୍ଟ। ନାଇଁ, ଚାଷୀ ଆକ୍ଚୁଆଲି ଚାଷ କରୁଛନ୍ତି ଏଇଠି। ଚାଷୀକି ସମ୍ମାନ ଦେବା କଥା ଆକ୍ଚୁଆଲି। ଆମ ଓଡ଼ିଶାରେ ଚାଷୀ କାହିଁ ସମ୍ମାନ ଦେଉଛନ୍ତି? ଦେଖିଲ କିଭଳିଆ ଜାଗାରେ ଚାଷ ହେଉଛି। ମା ମାଟିରେ ବା ସୁନା ଫଳିବ, କଥାରେ ଅଛି।
ବେଶୀ ପଶିକି ଆସନି, ଡଙ୍କରେ ମଡ଼ା ପଡ଼ିବ।
ହେଁ?
ଡଙ୍କରେ ମଡ଼ା ପଡ଼ିବ।
ନାଇଁ ମ, ଆମେ ତ ଚାଷୀ ନୁହେଁ, କିନ୍ତୁ ଓଡ଼ିଶାରେ ଏମିତି ଚାଷ ହେଉଛି ବୋଲି ଆମେ ବି ଜାଣିନଥିଲୁ। ଆମର ତ ଦୁନିଆରେ କିଛି ନାହିଁ, କିନ୍ତୁ ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ନଈ କୂଳରେ ଚାଷ କରୁଛନ୍ତି ଆମ ଓଡ଼ିଶାରେ, ଓଡ଼ିଶା ବାହାରେ। ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚାଷୀ ଭାଇମାନଙ୍କୁ ଇଜ୍ଜତ କରନ୍ତୁ। କାହିଁକିନା ଦେଖନ୍ତୁ ସେ କେତେ କଷ୍ଟରେ ଫ୍ୟାମିଲି ଛାଡ଼ି, ଘର ଦ୍ୱାର ଛାଡ଼ି ଆସି, ଗାଁ ଛାଡ଼ି କେଉଁଠି ରହିକି ଚାଷବାସ କରୁଛନ୍ତି। ଆପଣମାନେ ଇଜ୍ଜତ ଦିଅନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆମ ମୁହଁରେ ଦାନା ଦେବା ପାଇଁ ସେ କେତେ କଷ୍ଟ କରୁଛନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ନୁହେଁ। ଆପଣମାନେ ଭୁଲ ମାନେ ବୁଝିବା ଭୁଲ ହେଉଥିବ। ଏଇ ତରଭୁଜ ଆମେ ଘରେ ଥାଇ ଖାଇପାରିବା କି? ଖାଇପାରିବାନି। କିନ୍ତୁ ସେମାନେ ଦେଖନ୍ତୁ କେତେ ସୁନ୍ଦର ତରଭୁଜ ଲଗେଇକି। ସମସ୍ତଙ୍କର ସ୍ୱାର୍ଥ ଅଛି, ହେଲେ ବି ସେମାନେ ବଞ୍ଚିବେ, ଆମେ ବଞ୍ଚିବା। ମାର୍କେଟରେ ଆମେ ମୂଲ୍ୟ କରୁଛେ ତରଭୁଜ ଏତେ ଟଙ୍କା, ସବୁ ଜିନିଷରେ ମୂଲ୍ୟ କରୁଛେ, କିନ୍ତୁ କେତେ କଷ୍ଟ ହେଉଛି ଦେଖନ୍ତୁ।
ସମ୍ମାନ ଦିଅନ୍ତୁ ଚାଷୀକି, ସମ୍ମାନ ଦିଅନ୍ତୁ, ଇଜ୍ଜତ କରନ୍ତୁ। ଏବେ ଚାଷୀର ମୂଲ୍ୟ ଆମେ ଜାଣିପାରିଲୁ। ଗୋଟେ ତରଭୁଜ ଏଇଠି ଆମେ ଦେଖିଲୁ, ବହୁତ ପରିଶ୍ରମ କଲା ପରେ ତରଭୁଜ ଗୋଟେ ଫଳିଛି। ଯାହା ହଉ, ଭାଇମାନେ କଷ୍ଟ କରି ତରଭୁଜ କରୁଛନ୍ତି, ତାଙ୍କମାନଙ୍କୁ ସଲାମ। ଆମେ ବି ଆଇଛୁ ତାଙ୍କମାନଙ୍କର କଷ୍ଟ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଭାଇମାନେ କେତେ କଷ୍ଟ କରୁଛନ୍ତି। କିନ୍ତୁ ଏରିଆଟା ବଢ଼ିଆ ଲାଗୁଛି ନା, ପୁରା ଶାନ୍ତି। ଏଇଠି ଆସିବ, ଭୋଜି ଭୋଜି କରି ଖାଏ ପିଏ ବୁଲିବ।
ଏ ଗଛ ତରଭୁଜ ଇଏ କଣ ଲଗେଇଛନ୍ତି?
ମାଛ ମାରି ଯାଇଥିଲୁ, ଆମେ ଫେଲର ହେଇଗଲୁ। କାହିଁକିନା ଦେଖନ୍ତୁ, ଆମେ ସବୁ ମାଛ ମଳାରି ଆଇଥିଲୁ, ମାନେ ଆମେ ସବୁ ନାଉରି ଆଇଥିଲୁ ମାଛ ମାରି, କିନ୍ତୁ ଫେଲ୍ ମାରିଲୁ। ଏବେ ଘରକୁ ଯାଉଛୁ। କ'ଣ କରିବା, ଗାଡ଼ି ଧରିକି ଆଇଲେ ମାଛ ଥୋଡ଼ି ପଡ଼ିବେ। ଆମେ ଏବେ ଘରକୁ ଯାଉଛୁ। ଏବେ 2:30 ବାଜିଲା। ଆଉ ଏଇଠି ଚାଷ କେମିତି ହେଉଛି, ନଈ କୂଳେ ଯେଉଁ ଚାଷ ହେଉଛି, ବହୁତ ସୁନ୍ଦର ଲାଗିଲା। ନଈକୂଳ ପରିବେଶ ବହୁତ ବଢ଼ିଆ ଲାଗିଲା। ହଉ ଚାଲନ୍ତୁ, ଆମେ ଘରକୁ ଯାତ୍ରା କରିବୁ, କାହିଁକିନା ବହୁତ ଟାଇମ୍ ହେଲାଣି, 2.5 ଘଣ୍ଟା 3 ଘଣ୍ଟା ହେଇଗଲାଣି। ଏବେ ଆମେ ଘରକୁ ଯିବୁ।
ଏଟା କେତେ ଟଙ୍କା ନେଲା?
କୋଉଟା?
ଷ୍ଟାଣ୍ଡଟା।
ମୁଁ ତ ଆଜି ଦିନ ଯାକ ସାଙ୍ଗମାନେ ଆପଣମାନେ ଦେଖିଥିବେ, ମୁଁ ଦିନ ଯାକ ନଈକି ଯାଇକି ମାଛ ମାରୁ ମାରୁ କିଛି ମାଛ ମୁଁ 5 1 ପଇସାରେ ମାଛ ଆଣିନି। ମୁଁ ଯାଇ ସନ୍ଧ୍ୟାବେଳେ ପହଞ୍ଚିଲି। ଘରର ଖାଇବା ଭିଡ଼ିଓ କିଛି ବନେଇ ପାରିଲିନି, କୁଆଡ଼େ ବୁଲି ପାରିଲିନି। ନଦୀର ଭିଡ଼ିଓ ଆପଣମାନେ ଦେଖିବେ ପୁରା ଫୁଲ୍ ଭିଡ଼ିଓ। ଏବେ ରାତିରେ କ'ଣ ବନାଉଛ କିରେ? ଆମର ଅଣ୍ଡା ରୁଟି ଭାତ, ଅଣ୍ଡା ଝୋଳକୁ ଅଣ୍ଡା ଝୋଳ ରେଡ଼ି ହେଇଗଲାଣି ତ? କେତେଟା ଅଣ୍ଡା ତରକାରୀ କରିଛ? ରୁଟି କିଏ ଖାଇବ, ଭାତ କିଏ ଖାଇବ?
ରୁଟି ତମ ପୁଅ, ତମେ ଖାଇବ, ଭାତ ମୁଁ ଖାଇବି।
ଆମ ମାମା କ'ଣ ଖାଇବ? ମାମା ଉପାସେ?
ଇଏ ଖାଇବ ଭାତ।
ମାମା, ମାମା, ତମ କ'ଣ ଉପାସ ରହିବ? ତମେ କାହିଁ ଖାଇବନି ମାମା? ଟିକେ କହିଲ, ଟିକେ କ'ଣ ହେଇଛି ମୋ ମାର?
ମୋ ଦେହ ଖରାପ।
କ'ଣ ହେଇଛି ମୋ ମାର?
ମୋ ପେଟ ଖରାପ।
ତୋ ପେଟ ଖରାପ? କଥା କହିଲା ବେଳକୁ ତ ପେଟ ଠିକ୍ ଅଛି। ହେଁ, କଥା କହିଲା ବେଳକୁ ପେଟ ଠିକ୍ ଅଛି? ଠିକ୍ ନାହିଁ ହେଲା। ସାଙ୍ଗମାନେ ଟିକେ ଦେଖନ୍ତୁ, ଆପଣଙ୍କର ଯେଉଁ ଛୋଟ ପିଲା ଅଛନ୍ତି, ଏମିତି ସବୁ ଅକ୍ଷର କରି ଲେଖୁଛନ୍ତି, ତାକୁ ଟିକେ କହିଲେ।
ଘୁଅ ଖାଇଲେ।
ଟିକେ କମେଣ୍ଟ କରି କହିବେ ସାଙ୍ଗମାନେ, ଆପଣଙ୍କ ଘରେ ଯେଉଁ ଛୋଟ ପିଲା ଅଛନ୍ତି କେମିତି ପାଠ ପଢ଼ୁଛନ୍ତି, ଆମର ଏଇ ଛୁଆଟି କେମିତି ପାଠ ପଢ଼ୁଛି, ମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ରୋଷେଇ ସରିଲାଣି ତାହେଲେ?
ନା, ଆମ
ଭାତ ହେଇସାରିଲାଣି, ଖାଲି ରୁଟି ଆଉ ତରକାରୀ ହେଲେ ହେବ ଆଉ। ହେଁ, ଓହୋ, ଆଉ କର ଖାଇବା। ଆଉ ତା ମାମା କ'ଣ ଆଣିଛନ୍ତି? ଚିକେନ? ଏଟା କ'ଣ ଚିକେନ? କାହା ପାଇଁ ଆଣିଛ କିଲୋ? କାହା ପାଇଁ ଆଣିଛ ଚିକେନ? ଚିକୁନ ଖାଇବ? ବାଇଗଣ କମ ଖାଇବନି? ତ ମାମା ତ ବି ଚିକେନ ଆଣିଛନ୍ତି ରେ ପୁଅ। ତୋର ତ ଚିକେନ ଭାତ ହେଲା ଜିନ୍ଦାବାଦ। ଆଉ ନା ପାଠ ପଢ଼ା ହଉଛି ନା ହଉନି? ପରୀକ୍ଷା ଯେମିତି ମାର୍କ ଠିକ ଆଣିବା ଦରକାର ହେଲା। ବାବା, ପୁଅ ପରୀକ୍ଷା କେତେ ତାରିଖରେ କିରେ? ଝିଅର? ହଁ, ଏଇ କହିଲ, ବର୍ଷ କେତେ ମାସ? ମାମା?
12 ମାସ।
କେତେ ଋତୁ? ତୋର ବି 6 ଋତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପଚାରିବି କୋଉ କୋଉ ଋତୁ। ଏଁ, କହିପାରିବ ଟି? ଦିନ ନଈଆଡ଼େ ଯିବା କି ଭୋଜି କରି? ଏଁ?
ମୋ ଜୀବନ ଘରକୁ ଆଇଲା ଭୋଜି ଦେଖିନି ଆଉ।
ନାଇଁ, ନଈଆଡ଼େ ଯିବା, କେତେ ସୁନ୍ଦର ଜାଗା ଯିବା। ଆମେ ଯିବୁ ନଈଆଡ଼େ, ଟିକେ ବୁଲି ଆସିବୁ। ପରୀକ୍ଷା ସରୁ, ମୁଁ ତମକୁ ନେଇ ବୁଲେଇ ଆଣିବି। ନଈଆଡ଼େ କେତେ ସୁନ୍ଦର ଜାଗା ହେଇଛି, ଖାଲି ନବ ଇଆଡ଼େ, ଖାଲି ଖାଇବ ବସିକି ଦିନ ଯାକ, ବଢ଼ିଆ ଲାଗିବ। ଯିବା ଦିନେ, ଯିବା କିରେ ମାମା? ଯିବୁ ଦିନେ ନଈଆଡ଼େ?
ଭୋକରେ ପେଟ ଜଳିଲାଣି, ମୋର ଖାଇବା।
ଭୋକ କଲାଣି? ଖାଇନୁ ଖରାବେଳେ?
ନା।
ଆଉ ଯାହା ଆଣ ଖାଇଦେବା ତାହେଲେ। ଆଉ ମୋତେ ବି ଟିକେ ଟିକେ ଭୋକ ହେଲାଣି। ମାମା, ମାମା, ପାଠ ପଢ଼ା ସରିଗଲା? ଚାଲ ଖାଇବା। ଚାଲ, କ'ଣ ମମି କରୁଛି ଖାଇବା। ଚାଲ ଚାଲ, ଖାଇବା ଆମର ଆସିଗଲା ବାବା। ଖାଇବା ଆମ ରୁଟି ବାହାର କର, ଅଣ୍ଡା ବାହାର କର। ମାମା ଆସିଯା। ମାମା କ'ଣ ଖାଇବ?
ଗୁଣ୍ଡ ଖାଇବ ତାର।
ହେଲୋ ମା, ଆସ ଆସ ଆସ। ଗୋଳେଇବ ତ, ଗୋଳା ହେଲାଣି ଖାଇବା। ଆଉ ଦେଖିବା ପୁଅ କେତେ ବଡ଼ ଖାଉଛି, ତାହେଲେ ଗଣିବୁ। ବା କେତେ ବଡ଼ ଖାଇବୁ କିରେ? 3 ପଟ?
3 ପଟ ନୁହେଁ, 4 ପଟ ଖାଇବ।
ଆଉ ସେ ତାର ଖାଉ ଚାରିପଟ, ତୋ କଣ ଯାଉଛି?
ହଁ।
ଆ।
ବାବା ଦେଖିଲୁ ହେଇଛି? ହଁ ହୁଁ।
ସବୁଠୁ ଆଜି ବଢିଆ ହେଇଛି।
ହଁ, ସବୁଠୁ ଆଜି ବଢ଼ିଆ ହେଇଛି। ଆମର ଏବେ ଖିଆପିଆ ସରିଗଲା, ପିଲାମାନେ ବି ଖାଉଛନ୍ତି। ନଈରେ ବୁଲି ବୁଲି ଆଜି ମାଛ ଧରିବାକୁ ଯେଉଁ ଯାଇଥିଲୁ ତ ଫେଲ୍ ମାରିଲୁ, କିନ୍ତୁ ଭାରି କଷ୍ଟ। ହଉ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟରେ ଭିଡ଼ିଓ ଦେଖିବେ, କିଛି ତ୍ରୁଟି ଥିଲେ କ୍ଷମା କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।